ମୁଁ ତ ଶୋଇଥିଲି, ଏ ଲୋକଟା ମୋ ଘରେ ପଶି ମତେ କହୁଛି, ଚା ରାପ୍ କରିବା। କହ, ମୁଁ ଡରିଗଲି। ମିଛ କହି ଚପଲରେ ଛେକିବି ପକୋଡ଼ା।
ବେକରେ ଜୋତାମାଳ, ଗୋଡ଼ରେ ବନ୍ଧା ହୋଇଛି ପ୍ଲାଷ୍ଟିକ ଦଉଡ଼ି। ଏମିତି ଦୃଶ୍ୟ ଦେଖିବା ପରେ ଆପଣ ବି କହିବେ, ଇଏ ଏମିତି କ'ଣ କରିଛନ୍ତି ଯେ ୟାଙ୍କୁ ଏମିତି ଶାସ୍ତି ଦିଆଯାଉଛି? ଦର୍ଶକ ବନ୍ଧୁ, ଇଏ ଏମିତି କାମ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଦିଆଯାଉଛି ଏମିତି ଦଣ୍ଡ।
ମୋର ପାଖରେ କିଏ ନଥିବାର ଦେଖି ଇଏ ଘରକୁ ଆସି ଝାଡ଼ିଆ ଘରେ ପଶିଗଲା। ପଶି ମତେ କହିଲା, ଚା ତୋର ମୋର ମିଶି ରାପ୍ କରିବା। ହେଲେ ମୋର ତ ରାପ୍ କରିବାର ଇଚ୍ଛା ଅଛି, ହେଲେ ଇଏ ତ ବୁଢ଼ାଟା, ମୁଁ ତ ଭୁଆସୁଣୀଟା, ହେଲେ ଆମେ କେମିତି ରାପ୍ କରିବୁ? ମୁଁ କହିଲି, ତୁ ଯା, ତୋ ବୟସର ମାଇକିନା ସାଥିରେ ରାପ୍ କରିବୁ, ଆଉ ମୋ ସାଥି ତ ରାପ୍ କରିବା ପାଇଁ ମୋ ଘଇତା ଅଛି। ଏତିକି କହିଲା ପରେ ସେ କିଛି ବୁଝିଲାନି କି ଶୁଣିଲାନି ମୋ କଥା, ଆଉ କବାଟ ଦେଇଦେଲା। ଦେଇକିରି ମୋ ସାଥିରେ ରାପ୍ କଲା ଏକା। ଆଉ ମୋତେ ବି ଭଲ ଲାଗିଲା, ଆଉ ମୁଁ ବି ରାପ୍ ମିଶିକିରି କରିଦେଲି। ଆଉ ଠିକ୍ ସମୟରେ ଗାଁ ଲୋକ ପଳେଇ ଆସିଲେ। ଆସି ଆମ କବାଟ ଖୋଲି ଦେଖିଲେ ଆମ ଦୁଇ ଜଣ ରାପ୍ କରିବାର। ତାପରେ ଆଙ୍କୁ ବାନ୍ଧିଦେଲେ। ତାପରେ ଆଙ୍କର ସବୁ ଏ ଅବସ୍ଥା, ଆଉ କ'ଣ କରିବା?
ନା ଥିଲା ଶାଶୁ, ନା ଥିଲା ବାଡ଼ିପଡ଼ା ଘଇତା, କିଏ ନଥିବାର ଦେଖି ଘରେ ପଶିଥିଲା ରାପ୍ ଚୋର। ସେ ଏମିତି ଥିଲେ ଗୋଟେ ରାପ୍ ଚୋର, ଯୋଉଠି ଦେଖୁଥିଲେ ଭୁଆଶୁଣି ସେଇଠି ତାଙ୍କ ରାପକୁ କରୁଥିଲେ ବଖାଣି। ରାପ୍ କରୁ କରୁ ଶେଷରେ ଏମିତି କରିଲେ ରାପ୍, ଯୋଉଥିରେ ତାଙ୍କୁ ମିଳିଲା ମାଇକିନାର ଅଭିଶାପ। ଆଜିକାଲି କିଏ ନ କରୁଛି ରାପ୍, ହେଲେ ଏମିତି ରାପ୍ ଦୁନିଆରେ ପ୍ରଥମ ଥର ଦେଖିବାକୁ ମିଳିଲା, ଆଉ ସେ ପୁଣି ଏମିତି ଅବସ୍ଥା। ହଁ, ମୁଁ ତାକୁ କହିଥିଲି, ଚାଲ ତୋର ମୋର ମିଶି ରାପ୍ କରିବା, ହେଲେ ସିଏ କିଛି ବୁଝିପାରିଲାନି। ଗାଁ ଲୋକ ଡାକି ମୋତେ ଏଠି ବାନ୍ଧି ବହୁତ ମାରିଲା। ଆଉ ମୋ ରାପ୍କୁ ସେ ରେପ୍ ଭାବି କୁହନ୍ତୁ ନା ଆଜ୍ଞା, ଗାଁ ଲୋକ ଡାକି ବାନ୍ଧି ଓ ମୋତେ ରୁଟି ସେକିଲା ଭଳି ସେକିଦେଲା ଆଜ୍ଞା। ଆପଣ ତ ମିଡ଼ିଆ ବାଲା, ଆପଣ କୁହନ୍ତୁ, କୋଉ ରାପରକୁ ଏମିତି ବାନ୍ଧି ରୁଟି ସେକିଲା ଭଳି ସେକନ୍ତି? ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଗୋଟେ କଳାକାର, ହେଲେ ମୋ ଭିତରେ ଯୋଉ ଥିବା କଳା ମୁଁ ଆକୁ ଦେଖାଉଥିଲି। ଏ ଶଳା ମାଗିନା ପିଟି ପିଟି ଧଳା କରିଦେଲା ଆଜ୍ଞା। ଆଜ୍ଞା, ମୁଁ ତା ସ୍ୱାମୀ, ଆମେ ଜାତିରେ ବ୍ରାହ୍ମଣ। ମୋର ଛିଡ଼ି ଯାଇଥିଲା ବୋଲି ମୁଁ ଦୋକାନ ଯାଇଥିଲି ଆଣିବାକୁ ପଇତା। ସେତେବେଳେ ସେଥିରୁ ଫେରିଲା ବେଳେ ମୁଁ ଦେଖିଲି ଯେ ମୋ ମାଇକିନା ପାଖରେ ଅଛି ଆଉ ଗୋଟେ ଘଇତା। ତାକୁ ଦେଖି ଛିଡ଼ିଗଲା ମୋ ଅଣ୍ଟା ସୂତା। ଏମିତି କଳାକାରଙ୍କୁ ତାଙ୍କ କଳା କେବଳ ଦେଖିବା ଦରକାର ତାଙ୍କ ଷ୍ଟୁଡିଓରେ। ଯଦି ଆପଣ ଦେଖିବେ କାହା ଘରେ, ତାହେଲେ ଆପଣଙ୍କୁ ସ୍ୱାଗତ ଜଣାଇବେ ଚପଲରେ। ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣ ଯୋଉଠି କରିବେ ରାପ୍, ସର୍ବପ୍ରଥମେ ଭିକ୍ସ ଚକୋଲେଟ୍ ଖାଇ ଆପଣ ଠିକ୍ କରନ୍ତୁ ପ୍ରଥମେ ଗଳା। ଯଦି ଠିକ୍ ନ କରିପାରୁଛନ୍ତି ଆପଣଙ୍କ ଗଳା, ତାହେଲେ ଏମିତି ଖାଇବ ମାଡ଼ ଆଉ ଏକାଥରକ ଛାଡ଼ିଯିବ ତମ କଳା। ଶେଷରେ କହିବ ଯେ ଭୋଳା କାମ ଚଳା।
ମିଛ କହିବା ପାଇଁ ମନା କରିଥିଲି, ମିଛ କହିବା ମନା ନାଇଁ, ମିଛ କହିବା ସତ ମାଗୁନ କହିବା ପାଇଁ ମିଛ କହିବା।
ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ହେଲେ ପୁଅ
ଶେଷରେ ପୋଲିସ କହିଲେ, ଦେଖ ବାବୁ, ମୁଁ ଆସିଲା ବେଳେ ଦେଖିଲି ଗୋଟେ କଳା ସାପ, ତୁ ଭାବୁଛୁ ଆଉ କାହା ମାଇପ,